ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ମେନଲି ଡିସ୍କସନ୍ କରିବା ଯେ OAS ଏକ୍ଜାମ୍ର ପାଟର୍ନଟି କ'ଣ, କେମିତି ଏହାର ପରୀକ୍ଷାଟା ହୁଏ, କେତେଟା ଷ୍ଟେଜ୍ରେ ପରୀକ୍ଷାଟି ହୁଏ, ଏ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। କାହିଁକିନା ବହୁତ ପିଲାଙ୍କ ମଧ୍ୟରେ ଡାଉଟ୍ଟି ଅଛି ଯେ ସେମାନେ ଆକ୍ଚୁଆଲି ଜାଣି ହିଁ ନାହାନ୍ତି, ହଁ, OAS prepare ହେବା, OAS prepare ହେବାର କ'ଣ ପଢ଼ିବା, ତା ପରୀକ୍ଷା ଷ୍ଟାଇଲଟା କ'ଣ, ପ୍ରିଲିମିନାରୀରେ କେତେଟା ପରୀକ୍ଷା, ମେନ୍ରେ କେତେଟା ପରୀକ୍ଷା, ଏଥିରେ ପିଲାଙ୍କର ଫଣ୍ଡା କ୍ଲିଅର୍ ନାହିଁ। ତ ଏଇ ଭିଡ଼ିଓରେ ଆମେ ଚେଷ୍ଟା କରିବା କେମିତି ଏସବୁ ଡାଉଟ୍କୁ ଆମେ କ୍ଲିଅର୍ କରିବା। ତେବେ ଆସନ୍ତୁ, ଆଉ ଲେଟ୍ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି ଯେ ଆପଣଙ୍କୁ ଇଣ୍ଟରଭ୍ୟୁ, ପ୍ରିଲିମିନାରୀ ଆଉ ମେନ୍ ସବୁଯାକ ମିଶାଇ ସମୁଦାୟ ଆପଣଙ୍କୁ 12ଟା ଷ୍ଟେଜ୍ ଦେଇ ଯିବାକୁ ପଡ଼ିବ। ପ୍ରିଲିମିନାରୀରେ 2ଟା, ମେନ୍ରେ 9ଟା, ଇଣ୍ଟରଭ୍ୟୁ ଗୋଟେ, ଟୋଟାଲ୍ ହେଉଛି 12ଟା। ତେବେ ଆସନ୍ତୁ ଦେଖିବା ଏସବୁ ଷ୍ଟେପ୍ କ'ଣ। ଏକରେ ଫାର୍ଷ୍ଟ ଷ୍ଟେପ୍ ତ ଆପଣ ଜାଣିଲେ ପ୍ରିଲିମିନାରୀ, ସେକେଣ୍ଡ ଷ୍ଟେପ୍ ହେଉଛି ମେନ୍ ଏକ୍ଜାମିନେସନ୍, ଥାର୍ଡ଼ ଷ୍ଟେପ୍ ହେଉଛି ପର୍ସନାଲିଟି ଟେଷ୍ଟ ଅର୍ ଇଣ୍ଟରଭ୍ୟୁ। ତେବେ ଦେଖନ୍ତୁ, ଆପଣଙ୍କର ମେନଲି ପ୍ରିଲିମିନାରୀ ଏକ୍ଜାମିନେସନରେ ଦୁଇଟି ପେପର ରହିବ। ଗୋଟେ ହେଉଛି ଜେନେରାଲ ଷ୍ଟଡିଜ୍ ପେପର 1, ଆଉ ଗୋଟେ ହେଉଛି ଜେନେରାଲ ଷ୍ଟଡିଜ୍ ପେପର 2। ଉଭୟ ଯାକ ପେପର 200 200 ମାର୍କ, 400 ମାର୍କର ହେବ। କିନ୍ତୁ ଆମକୁ ଏଇଠି ମନେ ରଖିବାର ଅଛି ଯେ ଯେଉଁ ପେପର 2, ଜେନେରାଲ ଷ୍ଟଡିଜ୍ ପେପର 2ଟି, ସେଇଟା ଓନ୍ଲି କ୍ୱାଲିଫାଇଂ ନେଚର। ମାନେ ସେଇଟା ଆପଣଙ୍କର ଯେତେବେଳେ ର୍ୟାଙ୍କ ଆସିବ, ସେଇଟାରେ ପେପର 2ଟା ଇଭାଲୁଏଟ୍ ହେବନି। ଓନ୍ଲି ପେପର 1ରେ ଆପଣ ଯେତିକି ରଖିଥିବେ, ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର କେତେ କଟ୍ ଅଫ୍ ଯିବ, କେତେ ମାର୍କ ରଖିବେ ସେ ତା ଉପରେ। କିନ୍ତୁ ପେପର 2ରେ ଆପଣଙ୍କୁ 33% ହିସାବରେ ମିନିମମ୍ 66.5 ମାର୍କ ରଖିବାକୁ ପଡ଼ିବ out of 200 to qualify। ଯଦି ଆପଣ ଏଟାକୁ କ୍ୱାଲିଫାଏ ନ କରୁଛନ୍ତି ପେପରଟିକୁ, ଆପଣଙ୍କର ପେପର 1 କ୍ୱାଲିଫାଇ ହିଁ ମାନେ ଇଭାଲୁଏଟ୍ ହିଁ ହେବ ନାହିଁ। ଏଠି ଆପଣ ଏଇଆ ମନେ ରଖିବାର ଅଛି ଯେ ଯଦି ଜେନେରାଲ ଷ୍ଟଡିଜ୍ ପେପର 2 ଆପଣ ପାସ୍ କରୁନାହାନ୍ତି କଟ୍ ଅଫ୍ ମାର୍କ, ଯେଉଁଟାକି 66.5 out of 200, ତାହେଲେ ଆପଣଙ୍କର ପେପର 1 ହିଁ ଇଭାଲୁଏଟ୍ ହେବନି। ଆପଣ ତେଣୁ ପେପର 1 ଫୁଲ୍ କି ଫୁଲ୍ ମାର୍କ ରଖନ୍ତୁ, କିନ୍ତୁ ଯଦି ଆପଣ ଜେନେରାଲ ଷ୍ଟଡିଜ୍ ପେପର 2ରେ କ୍ୱାଲିଫାଇଂ ମାର୍କ ରଖିନାହାନ୍ତି, ତାହେଲେ ଆପଣଙ୍କର ପେପର 1 ଇଭାଲୁଏଟ୍ ହିଁ ହେବନି। ଏବେ ମୁଁ କିଛି ବେସିକ୍ ଜିନିଷ କହିଦେଉଛି ଏହାର ସିଲାବସ୍ ବିଷୟରେ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ୟା ଉପରେ, ଡିଟେଲ୍ ପୁରା ଫୁଲ୍ ଡିସ୍କସନ୍ ରହିବ ଯେ କେମିତି କ'ଣ ପଢ଼ିବେ, କ'ଣ କରିବେ, କ'ଣ ସିଲାବସ୍ ରହିଛି। ଗୋଟେ ବ୍ରିଫ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଜେନେରାଲ ଷ୍ଟଡିଜ୍ ପେପର 1ରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସିବ, ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ପଲିଟି ଆସିବ, ଇକୋନୋମିକ୍ସ ଆସିବ, ସାଇନ୍ସ ଆସିବ, ଏନଭାୟରମେଣ୍ଟ ଆସିବ। ମୁଁ ଆଉ ଥରେ କହିଦେଉଛି, କରେଣ୍ଟ ଇଭେଣ୍ଟସରେ କରେଣ୍ଟ ଇଭେଣ୍ଟସ୍ ଆସିବ, ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ପଲିଟି ଆସିବ, ଇକୋନୋମିକ୍ସ ଆସିବ, ଏନଭାୟରମେଣ୍ଟ ଆସିବ, ସାଇନ୍ସ ଆସିବ। ଆଉ ଯେଉଁ ପେପର 2ଟା ଆପଣଙ୍କର କ୍ୱାଲିଫାଇଂ ପେପରଟା, ସେଥିରେ କେବଳ ଆସିବ କ'ଣ? ଆପଣଙ୍କର ଇଂଲିଶ ଆସିବ, ମ୍ୟାଥ୍ ଆସିବ, ରିଜନିଂ ଆସିବ। ଏଇଟା ଆପଣ ଯାହା ସ୍କ୍ରିନ୍ରେ ଦେଖିପାରୁଥିବେ, comprehension, logical reasoning, decision making, problem solving, general mental ability, ଏଇସବୁ ଜିନିଷ ଆସିବ। ୟା ଉପରେ ମୁଁ ଡିଟେଲ୍ ଭିଡ଼ିଓ ବନେଇବି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ କେମିତି ପ୍ରିପେୟାର ହେବେ ଏ ବିଷୟରେ ଟୋଟାଲ୍ ସବୁ କହିବି। ତେବେ ଏବେ ଆସନ୍ତୁ ଆମେ ଡିସ୍କସନ୍ କରିବା ଯେ ଆପଣ ଯଦି ପ୍ରିଲିମିନାରୀ ଏକ୍ଜାମ୍ ପାସ୍ କରୁଛନ୍ତି, ମେନ୍ ଏକ୍ଜାମ୍ର କ'ଣ ରହୁଛି, କ'ଣ ତା'ର ପ୍ୟାଟର୍ନ ରହୁଛି। ମେନ୍ ଏକ୍ଜାମ୍ ଦେଖନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ଷ୍ଟାର୍ଟରୁ କହିଥିଲି 9ଟା ପେପର ରହିବ। ପେପର 1 ହେଉଛି ଓଡ଼ିଆ ଲାଙ୍ଗୁଏଜ୍, ପେପର 2 ହେଉଛି ଇଂଲିଶ, ପେପର 3 ହେଉଛି English essay, paper 4 GS 1, paper 5 GS 2। ଆଉ ଆପଣଙ୍କର 6, 7, 8, 9 ପେପର ହେଉଛି ଅପସନାଲ୍। ଆପଣ ଅପସନାଲ୍ 2ଟା ରଖିବେ। ଶୁଣାଯାଉଛି ଯେ ନେକ୍ସଟ ଇୟର୍ଠୁ ଅପସନାଲ୍ ଗୋଟେ ହେବ, ବର ଏ ବର୍ଷ ଦୁଇଟା ଅପସନାଲ୍ ରଖିବେ। ଗୋଟେ ଯେକୌଣସି ଆପଣ ରଖିପାରିବେ, ତା'ର ଲିଷ୍ଟ ଫୁଲ୍ ଅଛି। ମୁଁ ଏହାର ଡିଟେଲ୍ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ କହିବି। ତେବେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଯେଉଁ ପେପର 1 ଆଉ ପେପର 2 ଅଛି, ମେନ୍ ଏକ୍ଜାମ୍ରେ ଏଇ ଦୁଇଟି ପେପର ହେଉଛି ଆପଣଙ୍କର କ୍ୱାଲିଫାଇଂ। ଏଇ ଦୁଇଟି ପେପର ହେଉଛି ଆପଣଙ୍କର କ୍ୱାଲିଫାଇଂ, କିନ୍ତୁ ରେଷ୍ଟ ଆପଣଙ୍କୁ ଏଇଟା କ୍ୱାଲିଫାଇଂ ନେଚର୍ ନୁହଁ। ଏଇଟା ହିଁ ଆପଣଙ୍କୁ ର୍ୟାଙ୍କ ଦେବ, ଏଇଟା ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ, ବାକି ରେଷ୍ଟ ପେପର। କିନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଟାଇପ୍ର ଯେଉଁ ପେପର 1 ଆଉ ପେପର 2, 300 300 mark, 600 mark, this is purely qualifying nature। ଆପଣଙ୍କୁ ଏଥର କେବଳ ପାସ୍ ହେବାର ଅଛି, 33% ରଖି ପାସ୍ କରିବାର ଅଛି। ଆଉ ଆପଣଙ୍କର ଯେଉଁ ଅଲଗା ପେପର ରହିଲା, English essay, GS 1, GS 2 ଆଉ ଅପସନାଲ୍ ଚାରିଟା ପେପର। ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, ମାର୍କ ଦେଖନ୍ତୁ, ଇଂଲିଶ ଏସେରେ ହେଉଛି ଆପଣଙ୍କର 200 ମାର୍କ, GS 1 ଆପଣଙ୍କର ହେଉଛି 300 ମାର୍କ, GS 2 ହେଉଛି 300 ମାର୍କ, ଅପସନାଲ୍ ହେଉଛି ଚାରିଟା ପେପର, ସବୁ ହେଉଛି 300 ମାର୍କ, ମାନେ 1200 ମାର୍କ। ଏଥିରେ ଆପଣ 1200 ମିଶାଇ ଦିଅନ୍ତୁ। କେଉଁଥିରେ? ଏଇ ତିନିଟାରେ। କାହିଁକିନା ଉପର ଦୁଇଟା ହେଉଛି କ୍ୱାଲିଫାଇଂ ପେପର। ତ 300 300 600, 200 800, ଇଏ 1200, ଇଏ ହେଲା 2000 ମାର୍କ। 2000 ମାର୍କରେ ଆପଣ ଯାହା ଲେଖିଥିବେ, ସେଇ ହିସାବରେ ଆପଣଙ୍କର ଇଣ୍ଟରଭ୍ୟୁ କଲ୍ ଆସିବ। ଇଣ୍ଟରଭ୍ୟୁ ମାର୍କ ହେଉଛି 250। ତ ଟୋଟାଲ୍ ଆପଣଙ୍କର ଯେଉଁ ର୍ୟାଙ୍କ କାଲକୁଲେଟ୍ ହେବ, ସେଇଟା 2250 ଫୁଲ୍ ମାର୍କସରୁ କାଲକୁଲେଟ୍ ହେବ। ଏଇଟା ଆପଣ ମନେ ରଖିବେ। ଓଡ଼ିଆ ଲାଙ୍ଗୁଏଜ୍ ଆଉ English language paper qualifying nature। Odia ଲାଙ୍ଗୁଏଜ୍ରେ ଆପଣଙ୍କୁ ଓଡ଼ିଆ କମ୍ପ୍ରେହେନ୍ସନ୍ ଆସିବ, ଓଡ଼ିଆରେ ଗୋଟେ ଏସେ ଲେଖିବେ, ସେଇଟା ଗୋଟେ 100 ମାର୍କର ଆସିବ। ଇଂଲିଶରେ ସେମ୍ ଟୁ ସେମ୍।
100 ମାର୍କର ଗୋଟେ ଏସେ ଆସିବ। ଏଇଟା ଗୋଟେ ଏସେ ପାଇଁ ଗୋଟେ ସ୍ପେଶିଆଲ ଗୋଟେ 200 ମାର୍କ ପେପର ଥ୍ରୀରେ ଅଛି। ଏଇଟା କିନ୍ତୁ ଆପଣ ମାର୍କରେ କ୍ୱାଲିଫାଇ ହେବ, ମାର୍କରେ କାଉଣ୍ଟ ହେବ। ତେଣୁକରି ଏଇଟା କେମିତି ପ୍ରିପାରେସନ୍ କରିବେ, ମୁଁ ପୁରା ଫୁଲ୍ ଡିଟେଲ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ କହିବି, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ପାସିଂ ରହିବ। ଇଂଲିଶ ଏସେରେ ଦେଖନ୍ତୁ, ଆପଣଙ୍କର ଫିକ୍ସ ମତଲବ ଓମେନ୍ ଇସ୍ୟୁ ଉପରେ ଗୋଟେ ଆସିବ, ନହେଲେ ନାହିଁ ଏନଭାୟରମେଣ୍ଟ ଇସ୍ୟୁ ଉପରେ ଆସିବ। କେତେଟା ବଛା ବଛା ଟପିକ୍ ଉପରେ ଆପଣ ଯଦି 10 20ଟି ଏସେ ପ୍ରିପେୟାର କରିଛନ୍ତି, ତାହେଲେ ଏଇଟାକୁ ଇଜିଲି ଆପଣ ଆଟେଣ୍ଡ କରିପାରିବେ। ଫୁଲ୍ ଡିଟେଲ୍ ଆପଣଙ୍କୁ କହିବି, କିଛି ବ୍ୟସ୍ତ ହୁଅନ୍ତୁନି। GS 1ରେ ଆପଣ ସିଲାବସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି କହିବି। କିନ୍ତୁ GS 1 ଆଉ GS 2 ଯେଉଁଟାକି କମ୍ପଲସରି ସମସ୍ତେ ଦେବେ। ଅପସନାଲ୍ ପିଲାମାନେ ଆପଣଙ୍କର ମାନେ ଯାହା ନିଜେ ଚୁଜ୍ କରିବେ, ସେଇ ଉପରେ ହିଁ ରହିବ। ଆପଣ କିଏ ଯେକୌଣସି ଅପସନାଲ୍ ଯେଉଁ ଲିଷ୍ଟ ଭିତରେ ଲିଷ୍ଟ ଦିଆହେଇଛି, ସେ ଲିଷ୍ଟ ଭିତରୁ ଆପଣ ଚୁଜ୍ କରିକି ଦେବେ। ଅପସନାଲ୍ ପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଯେଉଁ ଦିଆହେଇଛି, ଏ ଲିଷ୍ଟରୁ ଆପଣ ଯେକୌଣସି ଅପସନାଲ୍ ଦୁଇଟା ନେବେ, ଦୁଇଟା ଚୁଜ୍ କରିବେ। ନେକ୍ସଟ ଇୟର୍ ଏଟା ଶୁଣାଯାଉଛି ଗୋଟିଏ ହେଇଯିବ, କିନ୍ତୁ ଏବେ ପାଇଁ ବର୍ତ୍ତମାନ ଦୁଇଟି ଅପସନାଲ୍ ଆପଣଙ୍କୁ ନେବାକୁ ପଡ଼ିବ। ଦୁଇଟି ଅପସନାଲ୍ରେ ଆପଣଙ୍କର ଗୋଟେ ଅପସନାଲ୍ର ହେଉଛି 600 ମାର୍କ, ଦୁଇଟା ଅପସନାଲ୍ ହେଉଛି 1200 ମାର୍କ। 1200 ମାର୍କର ଚାରିଟା ପେପର। ତ ମୁଁ ଆପଣଙ୍କୁ ଆଗରୁ ଯେମିତି କହିଥିଲି କି ଉପରେ ଯେଉଁ କହିଥିଲି କେମିତି ଏକ୍ଜାମିନେସନ୍ ହେବ, ଆପଣଙ୍କର GS 1 ଆଉ GS 2 ପରେ ଅପସନାଲ୍ର ଚାରିଟା ପେପର ରହିବ 1200। ଆଉ ଏସବୁ ସରିଲା ପରେ ଆପଣଙ୍କର ଫାଇନାଲ୍ କଲ୍ ଆସିବ, ଯେଉଁଟାକି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ଆପଣଙ୍କର ହେଉଛି 250 ମାର୍କ। ତ ଆପଣଙ୍କୁ ମୁଁ ଆଗରୁ କହିଥିଲି, 2250 ମାର୍କରୁ ଆପଣ ର୍ୟାଙ୍କ ଡିସାଇଡ଼୍ ହେବ। ଆଉ ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ କ'ଣ ସିଲାବସ୍ ରହିବ, କ'ଣ କ'ଣ କେମିତି ପଢ଼ିବେ, କେତିକି ପ୍ରିପାରେସନ୍ କରିବେ, କ'ଣ କରିବେ। କାହିଁକିନା OAS ପରୀକ୍ଷାକୁ ବହୁତ ଲୋକ ଭାବନ୍ତି IAS ପରୀକ୍ଷା। ଏଇଟା ବିଲକୁଲ ମିଛ କଥା। IASର କୋର୍ସ ଟୋଟାଲ୍ ଅଲଗା, OASର ଟୋଟାଲ୍ ଅଲଗା। ଯେଉଁମାନେ କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି। ଆପଣଙ୍କର OAS ଏକ୍ଜାମରେ କ'ଣ ପଢ଼ିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନ ପଢ଼ିବା। ଅତି ଡିଟେଲରେ ଯାଇକି ପଢ଼ିବା ଦରକାର ନାହିଁ, କାହିଁକିନା ଆ ଦେହରେ ଆମର ବହୁତ ଗୁଡ଼ାଏ, ଦେଖନ୍ତୁ, GS 1 ଆଉ GS 2ରେ ଓଡ଼ିଶା ରିଲେଟେଡ଼ ଟପିକ୍ ବହୁତ ଗୁଡ଼ାଏ ଆସୁଛି। ଆଉ ପୁରା ସ୍ପେସିଫିକାଲି ଓଡ଼ିଶା ଉପରେ, ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲର କିଏ ଥିଲେ, ଓଡ଼ିଶାର ଜୋଗ୍ରାଫି ଉପରେ, ଓଡ଼ିଶାର ପଞ୍ଚାୟତିରାଜ ସିଷ୍ଟମ୍ ଉପରେ ଟୋଟାଲ୍ ଆସୁଛି। ଆଉ GSର କିଛିଟା କୋଶ୍ଚିନ୍ ମାନେ ବହୁତ ରିପିଟ୍ ହେଉଛି। ମୁଁ ଆପଣଙ୍କୁ କହିଦେବି କେମିତି କେମିତି ପଢ଼ିବେ, କ'ଣ କରିବେ, ଯାହାଫଳରେ ଆପଣ ନିହାତି ଭାବେ ଫଳପ୍ରଦ ହେଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା। ଆଉ ଆପଣଙ୍କର ୟା ବିଷୟରେ ଯଦି କିଛି ଡାଉଟ୍ ଅଛି କି କୌଣସି ପ୍ରକାର କିଛି କୋଶ୍ଚିନ୍ ଅଛି, ତେବେ ଆପଣ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ମୁଁ ନିହାତି ଆପଣଙ୍କର ଉତ୍ତର ଦେବି ଆଉ ଯଥାସମ୍ଭବ ମୁଁ ଟ୍ରାଏ କରିବି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବାକୁ। ଆଉ ଯେଉଁ ଭବିଷ୍ୟତରେ ଯେଉଁମାନଙ୍କର ନିକଟ ଭବିଷ୍ୟତରେ ଏକ୍ଜାମିନେସନ୍ ଅଛି, ତାଙ୍କୁ ଅଲ୍ the best. ଆଉ ଭବିଷ୍ୟତରେ ଏଇଭଳି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।